ମହାମାରୀ ସାରା ବିଶ୍ୱରେ ନିଜର ପ୍ରାଦୁର୍ଭାବ ଜାରି ରଖିଛି। ଏପଟେ ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀଠୁ ବିଜୟ ଲାଭ କରିଥିଲେ ମଧ୍ୟ ବର୍ତ୍ତମାନ ସ୍ୱଳ୍ପ ପରିମାଣର କରୋନା ମହାମାରୀ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ସରକାରୀ କର୍ମଚାରୀ ନିଜ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମର କଳାକାରମାନଙ୍କ କରୋନା ସଚେତନତା ଅନ୍ୟତମ। ମକରଝୋଳ ଗ୍ରାମରେ କୁମାର ପୂର୍ଣ୍ଣିମାରେ କିଛି କଳାକାରମାନେ କରୋନା ସଚେତନତାର ବାର୍ତ୍ତା ବହନ କରିଥିଲେ। ନିଜର କଳା ମାଧ୍ୟମରେ ଯମରାଜା ଭୂମିକାରେ ବରିଷ୍ଠ କଳାକାର ସମ୍ମାନ ପ୍ରାପ୍ତି ଶ୍ରୀ କୈବଲ୍ୟ କିଶୋର ବାର୍ତ୍ୟା ନିଖୁଣ ଅଭିନୟ କରି ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଇଥିଲେ। ଏକ ନିଆରା ଢଙ୍ଗରେ ସାଧୀ କଳାକାର ଚିତ୍ରଗୁପ୍ତ ଡି ସୁଦର୍ଶନ ଅଭିନୟ ମଧ୍ୟ ବେଶ୍ ଆକର୍ଷଣ ଥିଲା। ସନ୍ତୋଷ ସାହୁ, ଆଶୁତୋଷ, ଜଗନ ସାହୁ ନିଜର ଅଭିନୟ ମାଧ୍ୟମରେ ସଚେତନତାର ବାର୍ତ୍ତା ବହନ କରିଥିଲେ। ପୌରାଣିକ କଳା ମାଧ୍ୟମରେ ଏହି ସଚେତନତା ବାର୍ତ୍ତା ଲୋକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ହାତରେ କାର୍ଡ ଧରି ସାହି ସାହି ବୁଲି ମାସ୍କ ପିନ୍ଧିବା, ହାତ ଧୋଇବା ଭଳି ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏହି କିଛି ଅମାନିଆ ଲୋକଙ୍କୁ ମଧ୍ୟ ସଚେତନତା କରାଇଥିଲେ। ପ୍ରଥମ ଥର ପାଇଁ ଗ୍ରାମର ଏପରି କାର୍ଯ୍ୟକୁ ଗ୍ରାମର ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀନବନ୍ଧୁ ସାହୁ, ମହେନ୍ଦ୍ର ସାହୁ, ପ୍ରଜ୍ଞା ବାର୍ତ୍ୟ, କୃଷ୍ଣ ବାର୍ତ୍ୟ, ପ୍ରମୋଦ ସାହୁ, ପବିତ୍ର ବାର୍ତ୍ୟ, ଶ୍ରୀତମଙ୍କ ଭଳି ସହଯୋଗୀ ପାଇଁ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଅଭିଳାଷ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୁରୁ କୃଷ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିଲେ।
ଆଜ୍ଞା, ମୋ ନାଁ ଜିତେନ୍ଦ୍ର ଦେଶୀ, ମକରଝୋଳ ଗ୍ରାମ। ମୁଁ ମୁମ୍ବାଇରୁ ଆସିଛି।
କରୋନା କେମିତି ସଚେତନ କରୁଛନ୍ତି କରୋନା ବିଷୟରେ?
କରୋନା ବିଷୟରେ ଏହା ଗୋଟେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆମେ ଗାଁମାନଙ୍କୁ, ମକରଝୋଳ ଗ୍ରାମବାସୀମାନଙ୍କୁ କେମିତି କରୋନା ବିଷୟରେ ତ ମ୍ୟାକ୍ସିମମ୍ ସବୁ ଜାଣିଛନ୍ତି, କିନ୍ତୁ ଆମେ ଏହି ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କୁ କେମିତି ସଚେତନ କରିବୁ, ତାହା ଆମେ ପ୍ରୟାସ କରୁଛୁ। ଆମେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ବୁଝାଉଛୁ ଏବଂ ବାରମ୍ବାର ହାତ ଧୋଇବା।
ବଡ଼ଦିଆ।
ତେବେ କ'ଣ ଅଭିନୟ କରୁଛନ୍ତି?
ମୁଁ ଯମରାଜ ଅଭିନୟ କରି ଲୋକଙ୍କୁ ସଚେତନ କରାଉଛି।
କ'ଣ ସଚେତନ କରୁଛନ୍ତି?
ଏ କରୋନା ବିଷୟରେ ଆମର ସୂର୍ଯ୍ୟନ୍ତି ପାଠାଗାର ଥ୍ରୁରୁ ଆଉ ନାଟ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଓ ଦୂରତା ରକ୍ଷା କରନ୍ତୁ ଓ ବାରମ୍ବାର ହାତ ଧୋଇ ସୁରକ୍ଷିତ ରୁହନ୍ତୁ।
ମୁଁ ଶିକ୍ଷକ ଅଛି। ମୁଁ ଗ୍ରାମବାସୀ ତରଫରୁ ମୁଁ କହୁଛି ଯେ ଏ ଯେଉଁ ମହାମାରୀ, ଯେଉଁ କୋଭିଡ଼ ଚାଲିଛି, କୋଭିଡ଼-19 ଯେଉଁ ଚାଲିଛି, ଏ ମହାମାରୀରୁ ଲୋକମାନେ ସଚେତନ କରିବା ପାଇଁ ଏ ଯେଉଁ ଆମର ଅନୁଷ୍ଠାନ ତରଫରୁ ଯେଉଁ କରିଛନ୍ତି, ନାଟକ ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଏହା ଫଳରେ ଲୋକମାନେ ସହଜରେ ବୁଝିପାରୁଛନ୍ତି ଯେ କରୋନା ଦ୍ୱାରା କେମିତି ଆମେ ଭୟଭୀତ ହୋଇଯାଇଛେ ଆଉ ସଚେତନ ହେଇକରି କେମିତି ତାଠାରୁ ରକ୍ଷା ପାଇବା, ଏ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେ ଅନୁଷ୍ଠାନକୁ। ଆଉ ଏଇଭଳି ନାଟକ ମାଧ୍ୟମରେ ଅନେକ ପ୍ରକାର ଯଦି ଆମର ଲୋକମାନଙ୍କୁ ସଚେତନ କରାଯାଏ, ତାହେଲେ ନିଶ୍ଚିତ ରୂପେ ଲୋକମାନେ ଉପକୃତ ହେବେ ବୋଲି ମୁଁ ବିଶ୍ୱାସ ଆଣୁଛି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।